Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଗାଇଜ୍, ମୁଁ ଆସିଥିଲି ଗୋଟେ ମୋର ହିନ୍ଦୀ ଚ୍ୟାନେଲରେ ଗୋଟେ ରୋଷ୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି ନଦୀକୁ। ନଦୀରେ ତ ନହେଲେ ନଦୀ ନହେଲେ ଅପଲୋଡ଼ କରିହେବନି ନା। ସୋ ମୁଁ ଆସିଥିଲି ନଦୀକୁ କରିଥିଲି, ନହେଲେ ଆଉ କଲ୍ କରିଥିବ ଆଉ ଭିଡ଼ିଓ ଅପଲୋଡ଼ ହୁଏ। ତଥାପି ଟାଇମ୍ ଲାଗିଲା ଅପଲୋଡ଼ କରିବା ପାଇଁ। ଆଉ ନଦୀର ପୁରା ବଢ଼ିଆ, ମୋତେ ଇଚ୍ଛା ହେଉଛି ନଦୀରେ ଯାଇକି ମୁଁ ଡେଗି ଦିଅନ୍ତି। ନାଇଁ, କାଲି ଡେଗିବା, କାଲି ତ ହେବନି ବୋଧେ, ଦେଖିବା କେବେ ଡେଗିବା ପାଇଁ ମୌକା ମିଳୁଛି। ଏ ନଦୀ ବେଶୀ ଆସିଛି ସେଦିନ ଅପେକ୍ଷା, ତ ପାଣିଟା ବଢ଼ି ବଢ଼ି ଚାଲୁଛି ଦିନକୁ ଦିନ। ଆଉ ଏ ଭିଉଟା ଯିଏ ଆଖିରେ ଦେଖିବ ଭାଇ ସେ, ମୁଁ ତ ଫୋନରେ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଦେଖିଦେଉଥିବେ ଓ ଏଇଟା ଏମିତି, କିନ୍ତୁ ରିଏଲରେ ଦେଖିବ ବେଶୀ ଓଭର ଆକ୍ଟିଂ ହେଇଗଲା ନା, ତେଣୁକରି ଥାଉ। ମୁଁ ବର୍ତ୍ତମାନ ପଳେଇବି ଘରକୁ। ଆଉ ଯାଇକି ଘରେ କ'ଣ କରିବା? ଘରେ ତ କ'ଣ କିଛି କାମ ନାହିଁ, ଆସିବା ମାର୍କେଟ ଆଡ଼ୁ। ଆଉ ଏବେ 3ଟା ହେଇଗଲାଣି, ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। କାଲି ଯାଇଥିଲୁ ୱାଟରଫଲ୍ ଦେଖିବା ପାଇଁ, ତ ମୁଁ ପୁରା ଥକି ଯାଇଥିଲି ଗାଇଜ୍। ଥକିକି ଆସିକି ମୁଁ ଶୋଇଥିଲି। ଶୋଇକି ଆଜି ସକାଳୁ ଉଠିକି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି କି ନାହିଁ ନା କରିନଥିଲି। ତେଣୁକରି ମୁଁ ଏବେ ଯାଉଛି ଘରକୁ। ଛତା ନେଇକି ଗାଇଜ୍, କାହିଁକିନା ଟିକେ ଥଣ୍ଡା ଲାଗିବ ବୋଲି, କିନ୍ତୁ ବୋଧେ ଗରମରେ ମୋର ଡ୍ରେସଟା ଭିଜିଗଲାଣି। ତ ଯାଉଛି ଘରକୁ। ଆଉ ଏବେ ପୁରା ଫଟୋ ଏବେ ଖିଚିବ, ପୁରା ମସ୍ତ ଆସିବ ଫଟୋ, ବୁଝିଲ ନା? ବର୍ଷା ଫର୍ଷା ଟିକେ ଛାଡ଼ିଥିବ, ପୁରା ବଢ଼ିଆ ମେଟ୍ରୋ ମାର୍କା ଫୋନ୍ଟେ ଥିବ, ଟୁକା ବି ସେମିତି ହେଇଥିବା ଦରକାର ମୋ ଭଳିଆ। ବେଶୀ ହେଇଗଲା ଏଇଟା। ତ ବଢ଼ିଆ ଲାଗିବ ଫଟୋ। ଆଉ ଆମର ରିଲ୍ ଗୁଡ଼ା ସୁଟ୍ କରାହୁଏ ଯେଉଁ ସୁଶୀଲର, ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ସେଇ ଗଛ, ଏ ଶାଳ ଗଛ ପାଖରେ ଏଇଠି ରିଲ୍ଟା ସୁଟ୍ କରାହୁଏ। ଏଇଠି ବଢ଼ିଆ ଆସେ ରିଲ୍ଟା। ଆଉ କାହିଁକିନା ଜଙ୍ଗଲ ଫଙ୍ଗଲ ସବୁଆଡ଼େ ଅଛି, ପାହାଡ଼। ତେଣୁ ମୁଁ ଯାଇଥିଲି ବୁଲିବା ପାଇଁ ପାହାଡ଼ ଆଡ଼େ, କିନ୍ତୁ ହଇରାଣ ହେଇକି ଆସିଛି। ଏଇଟା କିନ୍ତୁ ଭଲ ଲାଗିଲା, ଆଉ କ'ଣ କହିବି। ଓ ମାଇ ଗଡ଼୍, ହାତ ପେନ୍ ହେଇଗଲାଣି, ଆଉ କିଛି କହିବାର ନାହିଁ। ଏବେ ବର୍ଷା ହେଇଗଲା ମାନେ ଛତୁ ବଢ଼ିଆ ବାହାରିବ, ଛତୁ ଫତୁ ଖାଇବା ପାଇଁ ପୁରା ବଢ଼ିଆ। ଦିନେ ଗୋଟେ ଭିଡ଼ିଓ କରିବା, ଜଙ୍ଗଲରେ ପୁରା ମସଲା ଫସଲା ଆଣିକି ଜଙ୍ଗଲରେ ରୋଷେଇ କରିବା ଛତୁ ଆଉ ଖାଇବା, ପୁରା ଟେଷ୍ଟି ପୋଡ଼ିକିନା ବଢ଼ିଆ ଆସିବ, ମଜା ଲାଗିବ। ଆଡ଼ଭେଞ୍ଚର ବି ହେଇଯିବ, ଟାଇମ୍ ସ୍ପେଣ୍ଡ ଭ୍ଲଗ୍ ବି ହେଇଯିବ, ଖାଇବା ବି ହେଇଯିବ। ନା ମସ୍ତ ଆଇଡ଼ିଆ। ତ ଯାଉଛି, ଆଉ ଫୋନ୍ଟା ହ୍ୟାଙ୍ଗ ହେଉଛି, ତେଣୁକରି ଟିକେ ଦେଖିଦେବେ। ଆଉ କ'ଣ କହିବି, ମୁଁ ଗରିବ ଭାଇ ଇନସାନ ଭାଇ, मैं गरीब हूँ, एक गरीब। ସେ ମିମ୍ଟା ଲଗେଇଦେ। ଓ ଭାଇ। ତ ଗାଇଜ୍, ଯିବା ଏବେ ଘରକୁ। ମୁଁ ବହୁତ ଟାଇମ୍ ହେଇଗଲାଣି ଆସିଲିଣି, 2ଟା ବେଳୁ ଆସିଲିଣି, 3:30 ଖଣ୍ଡେ ହେଇଗଲାଣି। ତ ଯାଉଛି ଘରକୁ, ହାତଟା ବଥା ହେଇଗଲାଣି। ତ ଗାଇଜ୍, ଚାଲି ଚାଲି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଆମ ଘର ପାଖରେ। ଆମ ଘର ସେପଟେ ରହିଲା, ସେପଟେ ଆମ ଘର ଗୁଡ଼ା ଅଛି। ଆଉ ମୁଁ ବର୍ତ୍ତମାନ ଅଛି ଆମ ବାଡ଼ିରେ। ଆଉ ମୁଁ ହାପି ବାର୍ଥଡେ ଦିନ ମୁଁ ଗୋଟେ ଲଗେଇଥିଲି ଲିଚୁ ଗଛ, ଆଉ ଯେଉଁଟାକି ପୁରା ଏଇଭଳିଆ ତାକୁ ମୁଁ ଭାଇ ପୁରା ଟେକ୍ନୋଲୋଜିଆ କରିକି ତାକୁ ପୁରା ଚାରିଆଡ଼େ ଘେରାଉ କରିଦିଆହେଇଥିଲା, କରାହେଇଛି। ଆଉ ଗଛଟା ପୁରା ବଢ଼ିଆ ହେଇଛି, ପୁରା ଲିଚୁ ଗଛଟି ପୁରା ଭେରି ବ୍ୟୁଟିଫୁଲ୍ ଲାଗୁଛି ନା, ବଢ଼ିଆ ଲାଗୁନି? ଖାଲି ଟିକେ ଜଲ୍ଦି ଜଲ୍ଦି ବଡ଼ ହେଇଯା ଭାଇ, ମୁଁ ଜଲ୍ଦି ଖାଇବି ନା। ଆଉ ତାର ଭିତରେ ସେ ଡେମ୍ଫ ଗୁଡ଼ା ବାହାରିଥିଲା, ସେଟା କେମିତି ମରିଯାଉଛି କେଜାଣି। ଆଉ ଏଠି ମୁଁ ବ୍ରଏଲର ନେଣ୍ଡି ବି ଟିକେ ଦେଇ ଦେଇଥିଲି, ଯାହାକି ଖୋସେଇ ଖୋସା ଦେଇଥିଲି, ଘାସ ଫାସ ବାଛି ଦେଇଥିଲି। ଆଉ ଗଛଟା କେବେ ଜଲ୍ଦି ବଡ଼ ହେବ? ଜଲ୍ଦି ସେ କହିଲେ ବର୍ଷ ଭିତରେ ହେଇଯିବ। କାଇଁ ଆଉ ଏଇଟା ଏପ୍ରିଲ, ଦେଖିବା ଆର ବର୍ଷ କେତେ ବଡ଼ ହେଉଛି ଗଛଟା। ଆଉ କିଛି ଫୁଲ ଆସିବ ବୋଲି କହୁଥିଲେ, ତ ଆସିଲେ ଏଟାକୁ ତୋଳି ଦେବାର ଅଛି, ଫୁଲ ଗୁଡ଼ା ଟୁଙ୍ଗି ଦେବେ। ତାପରେ ନେକ୍ସଟ ଇୟରକୁ ଯେଉଁ ଆଉ ବର୍ଷେ 2 ବର୍ଷ ପରେ ତାପରେ ସେ ଫୁଲକୁ ରଖିଦେବେ, ସେ ତାର ଫ୍ରୁଟିଂ ଆସିବ, ବଢ଼ିଆ ହେଇଯିବ। ହଁ କି ନାହିଁ କୁହନ୍ତୁ? ତ ଗଛଟା ଏଇ ପ୍ରକାର ପୁରା ବଢ଼ିଆ ଅଛି, ଘେରାଉ କରିଦିଆହେଇଛି ଚାରିପଟୁ, ଆଉ ସବୁ ବଢ଼ିଆ ହେଇଛି। ଏବେ ଯିବା ଘରକୁ। ହ୍ୟାଲୋ ଗାଇଜ, ଏଠି ସବୁ ମୋର କଣ୍ଟେଣ୍ଟ ସବୁ ଅଛନ୍ତି।
Hello, hello.
ଏଇଟା ଗୋଟେ ଛୁପରା। ଯେ କାହିଁ ଯାଉଛ, କାହିଁ ଯାଉଛ? ଯେ ମୁଁ ବି ଯିବି ପୁରା। हम भी जाएंगे କୁଣ୍ଡଳା।
अच्छा।
ପୁରା କଣ୍ଟେଣ୍ଟ ହେଇଗଲା ଗାଇଜ, ମୋର କଣ୍ଟେଣ୍ଟ ମିଳିଗଲା ଆଜିକାର। ତ ଗାଇଜ, ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ ଗୋଟେ କଣ୍ଟେଣ୍ଟ, ଇଏ ଗୋଟେ କଣ୍ଟେଣ୍ଟ। ଇଏ ତାର ଫୋନ୍ ଦେଖୁଛି ପୁରା। ଆଉ ଫୋନ୍ କିଏ ଦେଲା ବାବୁ? ତୋର ମା। ଆଉ ଫୋନ୍ ଦେଖନ୍ତି ନାହିଁ ବେଶୀ, ହଁ, କମ୍ ଦେଖି ଦେଇଦେବୁ। ହଁ ନା ଗୋ, ହଁ, ଅଳ୍ପ ଦେଖି ଦେଇଦେବୁ। ହଁ, ଫୋନ୍ଟା, ହଁ, ପୁରା ଫୋନ୍ରେ ପଶି ଯାଇଛି ଦେଇନି। ଖରାପ ଜେନେରେସନ୍ ଭାଇ ପୁରା। ଇଏ ହେଉଛି AI generation, phone generation. ଦୋକାନ ଟିକେ ଏବେ ଯିବା।
ଏଠି ଆସିଛି ରୋଷେଇ ରୁମକୁ, ରୋଷେଇ ଚାଲିଛି। ଲିପି କରୁଛି ଚିକେନ ରୋଷେଇ। ଆଉ ଲିପି କହୁଛି ବେଶୀ ଚିକେନ ଖାଇବାନି ନା, ଆଉ କ'ଣ ଖାଇବୁ? ଭଲ ନାହିଁ। ଆକ୍ଚୁଆଲି ମାଛ ଖାଇବାଟା ବେଟର।
ମାଛ ଖାଇବୁ ମାନେ ତୋର ହଜମ ଶକ୍ତିଟା ବି ଠିକ।
ହଁ, ଦେଶୀ କୁକୁଡ଼ା ଗୋଟେ ଖାଇଥିଲେ ଭଲ ହେଇଥାନ୍ତା।
ଦେଶୀ କୁକୁଡ଼ା ଖାଇବା? ମାରିଲୁ ନାଇଁ?
ଆଉ କିଏ ରଖିବ, କିଏ କାଟିବ?
ନା, ବାପା ଆସିଲେ ଆଉ କୋଉଦିନ।
ଶିଖିନି କିଛି।
ମଙ୍ଗଳବାର ବୁଧବାର ଦିନ।
ମୂର୍ଖ ପାଷାଣ।
ମଙ୍ଗଳବାର ବୁଧବାର ଦିନ, ବୁଧବାର।
ବୁଧବାର।
ହେଇ।
ଏଇଟା ତାର ଗୁଡ ତଳଗାର ଦୌଡ଼ି ବୁଲେ ଯେ କୋଉଦିନ ମାଡ଼ିଦେବେ।
ଠିକ ହବ, ବୁଧବାର ହେଲେ ଗୁରୁବାର ହେଇଯାଉଛି।
ଶୁକ୍ରବାର ହେଲେ ଠିକ ହବ।
ଶୁକ୍ରବାର ହେଲେ ଠିକ, ସବୁଠୁ ବେଷ୍ଟ। ଶୁକ୍ରବାର, ଶନିବାର, ରବିବାର 3 ଦିନ ସାରା ଖାଉଥା।
ଶନିବାର ବି ଖାଇବାର କଥା।
ସେମିତି ବି ସବୁ ବାର ସବୁ ବାରରେ ଖାଇବା କଥା।
ଖାଇବା କଥା ନାହିଁ।
ଜାଣିଛୁ ନା, ମାମୁଁ ଘରେ ତ ରବିବାର ଖାଆନ୍ତିନି। ମିକି ସେଥିପାଇଁ ମିକି ଆଉ ବାବୁକୁ ବି ଖାଇତେ ଦିଅନ୍ତିନି ରବିବାର, ବୁଝିପାରୁଛୁ ତ?
ଶୁକ୍ରବାର।
ଏମିତି ମାନିବୁ ହେଲେ ତ ହଁ, ଗୋଟେ ମାନେ ଲକ୍ଷ୍ମୀ ପୁରାଣରେ ଅଛି ଗୋଟେ କଥା ଯେ ସ୍ତ୍ରୀ ଲୋକ ମାନେ ଗୁରୁବାର ଦିନ ଖାଇବେନି। ହଁ, ଏଟା ତ ଖାଇବନି, ଠିକ ଅଛି, ଚଳିବ। ଅପା ବି ଗୁରୁବାର ଦିନ ହିଁ ଖାଆନ୍ତିନି, କିନ୍ତୁ ସୋମବାର ତାଙ୍କର ସବୁଦିନ ଚାଲେ, ଖାଲି ଗୁରୁବାର ଖାଆନ୍ତି।
ଗୁରୁବାର।
ଝିଅ ଗୁଡା ସୋମବାର ନାଇଁ ଖାଇବା କଥା, ଝିଅ ହିସାବରେ, ଝିଅ ଥିଲେ ନା କଣ?
ଏତେ ଯଦି ବାର ମାନିବୁ, ଆରେ ଦେଖ, ସେଇ ଦିନେ ନା ଦିନେ ତ ମରିବୁ ନା? ଜାଣିଛୁ, ଦିନେ ନା ଦିନେ ତୁ ମରିବୁ, ତୁ କାହିଁକି ଖାଇକି
ହଁ, କାହିଁକି ଆଗେ ପାପ ଲାଗେଗା।
କିଛି
ଆଉ ଏମିତି ଖାଇଲେ ପାପ ଲାଗିବ ନାଇଁ କି?
କିଛି ପାପ ଲାଗିବନି।
ଆରେ, ବାର ଗୋଟେ ଥାଏ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆମିଷ।
ପୁଣି ସେଇ ପରା।
ଏ କଳି ଯୁଗର ମଣିଷ।
ଆରେ ଦେଖ। ଆରେ ଦେଖ, ଧର ଯଦି ତୁ ସ୍ୱାମୀକୁ ମାରିବୁ, ତାହେଲେ ତୋ ସ୍ୱାମୀକୁ କୋଉ ଡ୍ରମରେ ଦଉଛନ୍ତି? ନୀଳ ଡ୍ରମରେ, ବୁଝିଲୁ ନା? ଆଉ ଯଦି ସ୍ୱାମୀ ସ୍ତ୍ରୀ ମିଶିକି ବୟଫ୍ରେଣ୍ଡ କୁ ମାରୁଛନ୍ତି, ତାକୁ ଦଉଛନ୍ତି ସବୁଜ ଡ୍ରମରେ। ବୁଝିପାରୁଛୁ ତ? ସେଗୁଡା ଏତେ ବଡ ବଡ ପାପ କରିଦଉଛନ୍ତି, ସେଟା କିଛି ନାହିଁ। ଆମେ ଟିକେ ଚିକେନ ଟା ଖାଇଦେଲୁ ଯେ ସୋମବାର ଦିନ ପାପ ହେଇଯାଉଛି।
ପାପ ସେଟା ତାଙ୍କ ପାପ ମୁଣ୍ଡେଇଛନ୍ତି ଯେ, ସେଟା ତୁ ଜାଣିପାରୁନୁ। ପାପ ମୁଣ୍ଡଉଛନ୍ତି, ତୁ ପାପ ମୁଣ୍ଡେଇବାର ଅଛି ତୋର। ହଁ, କଥା ଗୋଟେ କହୁଛି, ଯୁକ୍ତି ନାଇଁ କରେଗା ମେରେ ସାଥ। ତାପରେ ଖାଉଛନ୍ତି, ଖାଇବାର ଆଡେ କିଛି ନାହିଁ, କିନ୍ତୁ ଗୋଟେ ଅଛି ଗୋଟେ ଯୋଉଟା ସୋମବାର ଖାଆନ୍ତି ନାହିଁ। ତ ସବୁ ବାରରେ ଖିଆ ହୁଏନି, କିନ୍ତୁ ଯୋଉଟା ମେନ୍, ଯୋଉଟା ସୋମବାର ହେଲା, ଗୁରୁବାର ହେଲା, ଏଗୁଡା ସବୁ।
କି ତୁ କି ପୁଣ୍ୟଟା ଅର୍ଜନ କରିଦେଲୁ କହ? କିଟା ମିଳିଗଲା?
ଆରେ ତାର ଅଛି ନା, ଆଉ ମିଳିଲା, ସବୁ ଉପର ବାଲା ଦେଖୁଛି।
ବାପା ଆଣିଲା ଚିଙ୍ଗିଡ଼ି ଟିକେ ବି ଭଲ ନାହିଁ। ସବୁ ତାର ତ ପଚା ଗାନି ଆଣି।
ତ ଗାଇଜ, ମୁଁ ଆସିଲି, ଖାଇ ପିଇକି ଆସିଲି। ମୁଁ ହେଲାଣି 8:30 ଭାବିକି ଖାଇକି ଆସିଥିଲି ରୁମକୁ। ଆଉ ମୁଁ ଆକ୍ଚୁଆଲି ସେଇ ଗତକାଲିର ଯେଉଁ ଥିଲା, ଯେଉଁ ଆମର ସୁନ୍ଦରଗଡ଼ର ବ୍ଲଗ୍ ଭିଡ଼ିଓଟା, ଏ ଆମର ଖଣ୍ଡାଧାର ଯେଉଁ ବ୍ଲଗ୍ ଭିଡ଼ିଓଟା, ସେଇଟା ମୁଁ ଏଡ଼ିଟ୍ କରୁଥିଲି। ଏବେ 10ଟା ହେଇଗଲାଣି ଆଉ ଫୋନ୍ଟା ଆକ୍ଚୁଆଲି ବହୁତ ହ୍ୟାଙ୍ଗ ହେଉଛି, ହିଟ୍ ହେଇଗଲାଣି ଫୋନ୍ଟା। ଆଉ ପାଖାପାଖି 40 ମିନିଟ୍ ପାଖାପାଖି ହେଇଛି ବ୍ଲଗ୍ଟା। ତେଣୁକରି ସେ ଫୋନ୍ଟା ଆଉ ମାନେ ସେ ଫୋନ୍ଟା ଆକ୍ଚୁଆଲି କାମ ହିଁ କରୁନାହିଁ, ସେ ଏଡ଼ିଟିଂ ବି କରି ହେଉନାହିଁ ଆକ୍ଚୁଆଲି। ତ ତେଣୁକରି ମୁଁ ଏଇଠି ତାକୁ ଫୋନ୍ଟାକୁ ମୁଁ ଆକ୍ଚୁଆଲି ରଖିଦେବା, ଟିକେ ଥଣ୍ଡା ଫଣ୍ଡା ହଉ, ନହେଲେ କାଲି ସକାଳେ ଆଉ ଟିକେ ଏଡ଼ିଟ୍ କରିକି, ଆଉ 30 ମିନିଟ୍ ଖଣ୍ଡେ ଅଛି ମାନେ ତ ନିହାତି ଯାହାହେଲେ ବି 5 GB କେତେ ହେଇଯିବ ଭିଡ଼ିଓଟି। ତେଣୁକରି ଯେଉଁ ପାଟନା ଫାଟନା ଆଡ଼େ ଯିବା ପାଇଁ ପଡ଼ିବ, ପାଟନା ଫାଟନା ଆଡ଼େ ଯାଇକି ହେଲେ ଯାଇକି ଅପଲୋଡ଼ କରିହେବ। ଏଇ ଗାଁରେ ତ ଅପଲୋଡ଼ କରିହେବନି, ମୋତେ 5 ମାସ, ହଁ, 5 ଦିନ ଲାଗିଯିବ ଅପଲୋଡ଼ କରିବା ପାଇଁ ଭିଡ଼ିଓଟା। ତ ତେଣୁକରି ଦେଖିବା କାଲି କେତେବେଳେ ଏଡ଼ିଟ୍ ଫେଡ଼ିଟ୍ କରିଦେଇ କାଲି ସକାଳେ। ଏବେ ତ ଏଡ଼ିଟ୍ କରି ହେବନି ପୁରା, ତାର ଫୁଟେଜ୍ ଗୁଡ଼ା ପୁରା ମାନେ ଏପଟ ସେପଟ ହେଇଯାଉଛି ପୁରା। ତେଣୁକରି କାଲି ଏଡ଼ିଟ୍ କରିବି। ଆଉ ମୁଁ ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତ ନିହାତି ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye.